ଆପଣ ପ୍ରତିଦିନ ଚକୋଲେଟ ଖାଉଛନ୍ତି କି? ପ୍ରତିଦିନ ଚକୋଲେଟ ଖାଇଲେ କଣ ମିଳିବ ଫାଇଦା? ଆମ ସ୍ୱାସ୍ଥ୍ୟ ପାଇଁ ଚକୋଲେଟ ହିତକର ନା ଅହିତକର? ହଁ ଦର୍ଶକ ବନ୍ଧୁ, ଚକୋଲେଟ ହେଉଛି ଏକ ଏମିତି ଖାଦ୍ୟ ପଦାର୍ଥ ଯାହାକୁ ଖାଇବାକୁ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ଚକୋଲେଟ ଆମ ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଭଲ ନୁହେଁ ବୋଲି ଅନେକ ବିଶ୍ୱାସ କରିଥାନ୍ତି। ଛୋଟ ପିଲାମାନଙ୍କୁ ତ ଚକୋଲେଟ ଠାରୁ ସାଧାରଣତଃ ଦୂରରେ ରଖାଯାଏ। କିନ୍ତୁ ଚକୋଲେଟ ଯେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ, ତାହା ଆଜି ଆମେ ଆପଣଙ୍କୁ କହିବୁ। ତେବେ ଚକୋଲେଟରୁ ଆଣ୍ଟିଅକ୍ସିଡାଣ୍ଟ, ଫ୍ଲେଭୋନଏଡ୍ସ, ଆଇରନ୍ ଏବଂ ମ୍ୟାଗ୍ନେସିୟମ ପରି ପୋଷକ ତତ୍ତ୍ୱ ମିଳିଥାଏ। ଏହାକୁ ଖାଇବା ଦ୍ୱାରା ହୃଦୟ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ବ୍ଲଡ ସୁଗାର ନିୟନ୍ତ୍ରଣରେ ରହିଥାଏ। କିନ୍ତୁ ମାର୍କେଟରେ ମିଲ୍କ ଚକୋଲେଟ ଠାରୁ ଆରମ୍ଭ କରି ହ୍ୱାଇଟ୍ ଚକୋଲେଟ ଏବଂ ଡାର୍କ ଚକୋଲେଟ ମିଳିଥାଏ। ଆଉ ଏମାନଙ୍କ ମଧ୍ୟରୁ ଡାର୍କ ଚକୋଲେଟଟିକୁ ସ୍ୱାସ୍ଥ୍ୟ ଉପକାରୀ ବୋଲି ବିବେଚନା କରାଯାଏ, କାରଣ ଏଥିରେ 70% କୋକୋ ଥାଏ। ତେବେ ଆସନ୍ତୁ ଜାଣିବା ଡାର୍କ ଚକୋଲେଟର କେତେକ ଉପକାରିତା ବିଷୟରେ। ତେବେ ଡାର୍କ ଚକୋଲେଟ ଖାଇଲେ ଏହା ଆମ କୋଷଗୁଡ଼ିକୁ ରକ୍ଷା କରିଥାଏ। ଫ୍ଲାଭୋନାଇଡ୍ ଏବଂ ପଲିଫେନୋଲ ଚକୋଲେଟରୁ ମିଳିଥାଏ, ଯାହା ଫ୍ରି ରେଡିକାଲକୁ ନଷ୍ଟ କରିଥାଏ ଏବଂ କୋଷଗୁଡ଼ିକୁ କ୍ଷତିରୁ ରକ୍ଷା କରିଥାଏ। ଡାର୍କ ଚକୋଲେଟ ନିୟମିତ ଖାଇବା ଦ୍ୱାରା ରକ୍ତଚାପ ଏବଂ ହୃଦରୋଗ ହେବାର ଆଶଙ୍କା କମିଥାଏ। ଏହା ସହ ଏହା ମନୋବଳକୁ ଦୃଢ଼ କରିଥାଏ ଏବଂ ମସ୍ତିଷ୍କ କାର୍ଯ୍ୟକୁ ବୃଦ୍ଧି କରିଥାଏ। ଏଥିରେ କ୍ୟାଫେନ୍ ଏବଂ ଥିଓବ୍ରୋମାଇନ୍ ପରି ପୁଷ୍ଟିକର ଖାଦ୍ୟ ମିଳିଥାଏ, ଯାହା ମାନସିକ ସ୍ୱାସ୍ଥ୍ୟକୁ ଏକାଗ୍ର କରିବା ଏବଂ ଉନ୍ନତି କରିବାରେ ସହାୟକ ହୋଇଥାଏ। ଚକୋଲେଟରେ ଆଣ୍ଟିଅକ୍ସିଡାଣ୍ଟ ଓ ମିନେରାଲ୍ସ ଭରପୁର ରହିଥାଏ, ଯାହା ଚର୍ମର ଆର୍ଦ୍ରତା ବଜାୟ ରଖେ ଏବଂ ଏହାକୁ ସୂର୍ଯ୍ୟଙ୍କ ଅଲ୍ଟ୍ରାଭାଓଲେଟ୍ ରେଡିଏସନ ବା ଅତି ବାଇଗଣୀ ରଶ୍ମିରୁ ରକ୍ଷା କରିଥାଏ। ଏହା ସହ ଡାର୍କ ଚକୋଲେଟ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ଏବଂ ଭଲ କୋଲେଷ୍ଟ୍ରଲକୁ ବୃଦ୍ଧି କରିବାରେ ଅନେକ ସହାୟକ ହୋଇଥାଏ। ଚକୋଲେଟରେ ଫ୍ୟାଟ୍, ସୁଗାର ଏବଂ କଫିନ୍ ଥାଏ, ଯାହା ତତ୍କ୍ଷଣାତ୍ ଆମ ଶରୀରକୁ ଏନର୍ଜି ଯୋଗାଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।